କାଲି ଦେଶରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ଲଢ଼େଇ, ଏହା ସହିତ ଶେଷ ହେବ ମତଦାନ ପ୍ରକ୍ରିୟା। ଶେଷ ପର୍ଯ୍ୟାୟରେ 7ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 57ଟି ଲୋକସଭା ଆସନ ପାଇଁ ଭୋଟ ପଡ଼ିବ। ଉତ୍ତରପ୍ରଦେଶର 13ଟି, ବିହାରର 8ଟି, ହିମାଚଳ ପ୍ରଦେଶର 4ଟି ଏବଂ ପଞ୍ଜାବର 13ଟି, ଓଡ଼ିଶାର 6ଟି, ପଶ୍ଚିମବଙ୍ଗର 9ଟି, ଝାଡ଼ଖଣ୍ଡରେ 3 ଏବଂ ଚଣ୍ଡିଗଡ଼ର ଗୋଟିଏ ଆସନ ପାଇଁ ମତ ସାବ୍ୟସ୍ତ କରିବେ ଭୋଟର। ଶେଷ ଲଢ଼େଇରେ ମଇଦାନରେ ରହିଛନ୍ତି ମୋଟ 904 ଜଣ ପ୍ରାର୍ଥୀ। ଏ ପର୍ଯ୍ୟାୟରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ବାରାଣସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୋରଖପୁରରୁ ଅଭିନେତା ରବି କିଶନ, ପାଟନା ସାହିବରୁ ବରିଷ୍ଠ ବିଜେପି ନେତା ରବିଶଙ୍କର ପ୍ରସାଦ, ପାଟଳିପୁତ୍ରରୁ ଆରଜେଡି ନେତ୍ରୀ ତଥା ଲାଲୁ ପ୍ରସାଦଙ୍କ ଝିଅ ମିସା ଭାରତୀ, ମଣ୍ଡିରୁ ଅଭିନେତ୍ରୀ କଙ୍ଗନା ରଣାୱତ, ହମିରପୁରରୁ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଏ ସମ୍ପର୍କରେ ଅଧିକ ସୂଚନା ନେବା ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, କାଲି ସପ୍ତମ ତଥା ଶେଷ ଲଢ଼େଇ ଯଦି ଦେଖିବା ଦେଶରେ ଏବଂ 7ଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 57ଟି ଲୋକସଭା ଆସନ ପାଇଁ ଭୋଟ ପଡ଼ିବ। ଏଥିରେ ନିଜେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବାରାଣସୀରୁ ରହିଛନ୍ତି। କ'ଣ ସୂଚନା ରହୁଛି, କିଭଳି ଭାବରେ ପ୍ରସ୍ତୁତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ଗତ ଆସନ୍ତା କାଲି ଯୋଉ ରହିଛି 57ଟି ସିଟ୍ରେ ଭୋଟ ଗ୍ରହଣ ହବ, ସପ୍ତମ ପର୍ଯ୍ୟାୟ, 7ଟି ଷ୍ଟେଟ୍ ଏବଂ ଗୋଟିଏ ୟୁନିୟନ ଟେରିଟୋରୀ ଚଣ୍ଡିଗଡ଼ରେ କାଲି ଭୋଟିଂ ହବ, ଯୋଉଥିରେ କି ଉତ୍ତରପ୍ରଦେଶରୁ 13ଟି ସିଟ୍ ରହିଛି, ବିହାରରୁ 8ଟି ସିଟ୍ରେ ଭୋଟ ଗ୍ରହଣ ହବ, ହିମାଚଳ ପ୍ରଦେଶରେ 4ଟି ସିଟ୍ରେ ଭୋଟ ଗ୍ରହଣ ହବ, ଝାଡ଼ଖଣ୍ଡର 3ଟି ସିଟ୍ରେ, ପଞ୍ଜାବର ସମସ୍ତ 13ଟି ଯାକ ସିଟ୍ରେ କାଲି ଭୋଟ ଗ୍ରହଣ ହବ। ଓଡ଼ିଶାର 6ଟି ସିଟ୍, ଯୋଉଥିରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ରହିଛି। ୱେଷ୍ଟବେଙ୍ଗଲରେ 9ଟି ସିଟ୍ ରହିଛି ଏବଂ ହିମାଚଳ ପ୍ରଦେଶରେ ଯେମିତି ମୁଁ କହିଲି 4ଟି ସିଟ୍ ଏବଂ ଗୋଟିଏ ୟୁନିୟନ ଟେରିଟୋରୀ ଚଣ୍ଡିଗଡ଼ରେ କାଲି ଭୋଟିଂ ରହିଛି। ଆମେ ଯଦି ଦେଖିବା କାଲି ଯୋଉ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ପଲିଟିକାଲ ପର୍ସନାଲିଟି ଯୋଉମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହବ, ସେଥିରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି। ବନାରସରୁ ସେ ନିର୍ବାଚନ ଲଢୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କଂଗ୍ରେସର ଅଜୟ ରାୟ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନାରସ ସିଟ୍ରୁ 2014 ଏବଂ 2019ରେ ବିପୁଳ ସଂଖ୍ୟକ ଭୋଟରେ ନିର୍ବାଚିତ ହୋଇଥିଲେ। ଏଥର ସେ ତାଙ୍କର ଇଲେକ୍ଟୋରାଲ ଫର୍ଚ୍ୟୁନ ନିଶ୍ଚିତ ଭାବରେ ତୃତୀୟ ଥର ପାଇଁ ବନାରସରୁ ସେ ନିର୍ବାଚନ ଲଢୁଛନ୍ତି ଏବଂ କାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଭୋଟିଂ ହବ ନରେନ୍ଦ୍ର ମୋଦି ବନାରସଙ୍କ ସିଟ୍ରେ। ଏବଂ ଆମେ ତାପରେ ଦେଖିବା ହିମାଚଳ ପ୍ରଦେଶକୁ ଯିବା। କଙ୍ଗନା ରନାୱତ, ଯିଏକି ଫେମସ ବଲିଉଡ ଆକ୍ଟ୍ରେସ, ସିଏ ଲଢେଇ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଅଛନ୍ତି କଂଗ୍ରେସର ବିକ୍ରମାଦିତ୍ୟ ସିଂ। ହିମାଚଳ ପ୍ରଦେଶର ମଣ୍ଡି ସିଟ୍ରୁ ସେ ଲଢେଇ କରୁଛନ୍ତି ଏବଂ ସେଠାରେ ମଧ୍ୟ 7ଟାରୁ 6ଟା ଯାଏ ଭୋଟିଂ ହବ। ତାପରେ ଆମେ ଯଦି ଦେଖିବା ବିହାରରେ ଯେମିତି ରବିଶଙ୍କର ପ୍ରସାଦ ହେଲେ ବା ଲାଲୁ ପ୍ରସାଦଙ୍କ ଯାଦବଙ୍କ ଝିଅ ମିସା ଭାରତୀ, ସେମାନେ ଇଲେକ୍ସନ ଲଢୁଛନ୍ତି, ତାଙ୍କର ମଧ୍ୟ କାଲି ପଲିଟିକାଲ ଭାଗ୍ୟ ନିର୍ଦ୍ଧାରଣ ହବ। ସେଇଭଳି ଭାବରେ ଗୋରଖପୁର, ଉତ୍ତରପ୍ରଦେଶ ଗୋରଖପୁରରୁ ରବି କିଶନ, ଭାରତୀୟ ଜନତା ପାର୍ଟିର ରବି କିଶନ ଜଣେ ଆକ୍ଟର ଏବଂ ଏମପି ମଧ୍ୟ ରହିଛନ୍ତି। ସିଏ ତାଙ୍କର ଇଲେକ୍ଟୋରାଲ ଫର୍ଚ୍ୟୁନ କାଲି ନିଶ୍ଚିତ ଭାବରେ ନିର୍ଦ୍ଧାରଣ ହବ। ଅନୁରାଗ ଠାକୁର, ଯିଏକି କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି, ଇନଫର୍ମେସନ ବ୍ରଡକାଷ୍ଟିଂ ମିନିଷ୍ଟର, ହମିରପୁରରୁ ସେ ନିର୍ବାଚନ ଲଢୁଛନ୍ତି ହିମାଚଳ ପ୍ରଦେଶର ଏବଂ ତାଙ୍କର ମଧ୍ୟ ସେଠାରେ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ହବ। ଅଭିଷେକ ବାନାର୍ଜୀ, ଟିଏମସିର ନେତା, ଯିଏକି ୱେଷ୍ଟବେଙ୍ଗଲର ଡାଇମଣ୍ଡ ହାର୍ବରରୁ ନିର୍ବାଚନ ଲଢୁଛନ୍ତି, ଏମପି ଅଛନ୍ତି ଏବଂ ଏଟା ମଧ୍ୟ ଡାଇମଣ୍ଡ ହାର୍ବର ଏବଂ ମମତା ବାନାର୍ଜୀଙ୍କର ପୁତୁରା ହିସାବରେ ତାଙ୍କର ରାଜନୀତିରେ ଗୋଟେ ଅଲଗା ପହଚାନ ରହିଛି ଏବଂ ୱେଷ୍ଟବେଙ୍ଗଲ ରାଜନୀତିରେ ଅଭିଷେକ ବାନାର୍ଜୀ ନିଶ୍ଚିତ ଭାବରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଏବଂ ସେ ତାଙ୍କର କାଲି ରାଜନୈତିକ ଭବିଷ୍ୟତ ଭାଗ୍ୟ ନିର୍ଦ୍ଧାରଣ କାଲି ହବ। 904 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, 57ଟି ସିଟ୍ ଅଛି, 7ଟି ଷ୍ଟେଟ୍ ଏବଂ ଗୋଟିଏ ୟୁନିୟନ ଟେରିଟୋରୀ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ପ୍ରଚାର ସରିଛି, ସପ୍ତମ ପର୍ଯ୍ୟାୟର ଭୋଟ ଗ୍ରହଣ କାଲି ହବ। 4 ତାରିଖରେ ନିଶ୍ଚିତ ଭାବରେ ଫଳାଫଳ ପ୍ରକାଶ ପାଇବ।
ବିଲକୁଲ, 4 ତାରିଖରେ ଫଳାଫଳ ପ୍ରକାଶ ପାଇବ, କିନ୍ତୁ ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି, ସମସ୍ତ ପ୍ରସ୍ତୁତି ରହିଛି ଏବଂ ମାହୋଲ ମଧ୍ୟ ସେଇଭଳି ଭାବରେ ସରଗରମ ରହିଛି। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।